ସମୁଦୁଣୀ କହିଲା, ଏଇଟା ଆମ ରାଜ୍ୟର ଅତି ଗୁପତ କଥା। ଏକଥା କେହି ଖୋଲି କହିବେ ନାହିଁ। କହିଲେ ତା ମୁଣ୍ଡ କାଟ ହେବ। ହରିଣୀ କହିଲା, ମଲା, ମୁଁ କ'ଣ ପର ହୋଇଛି? ମତେ ଖୋଲି କହୁନା। ମୋ ରାଣ, କାହାକୁ କହିବିନି। ଆସନ୍ତୁ ଶୁଣିବା ଦୁଇ ସମୁଦୁଣୀ ହରିଣୀର ସୁନ୍ଦର କାହାଣୀ। ଅଜବ ବଣଟିଏ। ତା ଭିତରେ ହାତୀ, ବାଘ, ସିଂହ ଆଦି ପଶୁ ଗୋଟିଏ ବି ନଥିଲେ। ସେଇଠି ଥିଲେ ଖାଲି ହରିଣ। 100 ନୁହେଁ କି 200 ନୁହେଁ, ହଜାର ହଜାର ହରିଣ ଆଉ ହରିଣୀ। ସେମାନଙ୍କର ଜଣେ ରାଜା ଥିଲେ। ସଭିଏଁ ତାଙ୍କୁ ମାନି ଚଳୁଥିଲେ। କିଛି ଦୂରରେ ଆଉ ଗୋଟିଏ ବଣ ଥିଲା। ସେଇଠି ସିଂହ, ବାଘ ଆଉ ଶିକାରୀ ପଶୁ ରହୁଥିଲେ। ସେମାନେ ହରିଣ ଶିକାର ପାଇଁ ଏ ରାଜ୍ୟ ଆଡ଼କୁ ଆସୁନଥିଲେ। କାହିଁକି କେଜାଣି ବଣରେ ପଶିପାରନ୍ତି ନାହିଁ। ତା ପାଖ ମାଡ଼ିଲା କ୍ଷଣି ଛାତି ଥରେ, ଆଖିରୁ ଲୁହ ଗଡ଼େ, ମଥା ଝିମ୍ଝିମ୍ କରେ। ତେଣୁ ସେମାନେ ଏ ବଣ ଭିତରେ ପଶିପାରନ୍ତି ନାହିଁ। ସେମାନେ ଭାବନ୍ତି, କି ଆଶ୍ଚର୍ଯ୍ୟ କଥା, ଏ ବଣକୁ କିଏ ଯାଦୁ କରିଦେଇଛି। ନହେଲେ ୟା ପାଖ ଆମେ କାହିଁକି ମାଡ଼ିପାରୁନୁ? ହେଲେ କଥାଟା ଥିଲା ଏମିତି। ହରିଣ ବଣରେ ଗୋଟିଏ ବାଉଁଶ ବୁଦା ଭିତରେ ବନଦେବୀ ରହୁଥିଲେ। ହରିଣ ରାଜା ପ୍ରତିଦିନ ସକାଳେ ବନଦେବୀ ପାଖକୁ ଯାଆନ୍ତି। ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ବେକରେ ମନ୍ଦାର ଫୁଲର ମାଳାଟିଏ ଗଳାଇ ଦେଇ ଆସନ୍ତି। ମା ବନଦେବୀ ଖୁସି ହୋଇ କହନ୍ତି,
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ରାଜ୍ୟର ସବୁ ଶୁଭ ହେବ, କିଛି ଅମଙ୍ଗଳ ହେବ ନାହିଁ। ଏଇଟା ଥିଲା ସେହି ରାଜ୍ୟର ଅତି ଗୋପନ କଥା। ଏଇଥିପାଇଁ ଶିକାରୀ ପଶୁମାନେ ସେଠି ପଶିପାରୁ ନଥିଲେ। ଦିନକର ଘଟଣା। ହରିଣ ରାଜାକୁ ଜ୍ୱର ହୋଇଥିଲା। ତେଣୁ ସେ ବନଦେବୀଙ୍କୁ ମନ୍ଦାର ଫୁଲ ଚଢ଼ାଇ ପାରିନଥିଲା। ଭୟରେ ଭାବୁଥାଏ, ଆଜି ଏ ରାଜ୍ୟର ଅମଙ୍ଗଳ ଘଟିବ, ମା ରକ୍ଷା କର। ସତକୁ ସତ ସେଦିନ ସଞ୍ଜବେଳେ ପାଖ ବଣରୁ ମସ୍ତ ବଡ଼ ଅଜଗର ସାପଟିଏ ଏଇ ବଣରେ ପଶିଗଲା। ବଣ ଭିତରେ ହରିଣ ଛୁଆକୁ ଧରି ଗିଳିବାରେ ଲାଗିଲା। ମା ହରିଣୀ ଆଖିରୁ ଲୁହ ଗଡ଼ାଇ ଚୁପ୍ ହୋଇ ରହିଲା। ଏବେ ବଣର ସବୁ ହରିଣୀ ବୁଝିଗଲେ, ବନଦେବୀକୁ ମନ୍ଦାର ଫୁଲ ନଦେଲେ ରାଜ୍ୟରେ ବିପତ୍ତି ପଡ଼ିବ। ହରିଣ ରାଜା ପ୍ରଜାମାନଙ୍କୁ ଶୁଣାଇଦେଲେ, ଏହା ଆମର ରାଜ୍ୟର ଗୁପତ କଥା। ବାହାରର କେହି ଯେମିତି ଏକଥା ବିଷୟରେ ଜାଣିବେ ନାହିଁ। ଜାଣିଲେ ରାଜା ପ୍ରଜା ସଭିଏଁ ମରିବା। ଆଉ ଦିନକର ଘଟଣା। ଅନ୍ୟ ବଣର ହରିଣୀଟିଏ ଏଇଠି ତାର ସମୁଦୁଣୀ ଘରକୁ ବୁଲିବାକୁ ଆସିଥିଲା। କଥା ହେଲାବେଳେ ସେ ସମୁଦୁଣୀକି କହିଲା, ତୁମର ଏଠି ଶିକାରୀ ପଶୁ ନାହାନ୍ତି, ତେଣୁ ଏଠି ବିପଦ ନାହିଁ। ଆମ ବଣରେ ବାଘ, ସିଂହ ଆଦି ପଶୁ ଅଛନ୍ତି। ଆମ ଜାତିର ପଶୁଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଉଛନ୍ତି। ଆମ ଦୁଃଖ କହିଲେ ନ ସରେ। ସମୁଦୁଣୀ କହିଲା, ଏଇଠିକା ମା ବନଦେବୀଙ୍କ ଦୟାରୁ ଶିକାରୀ ପଶୁମାନେ ଏ ବଣରେ ପଶିପାରୁନାହାନ୍ତି। ହରିଣୀ କହିଲା, ଏଁ, କେମିତିକା କଥା? ବନଦେବୀ କାହିଁକି ଦୟା କରୁଛନ୍ତି? ତୁମେ ତାଙ୍କୁ କେମିତି ଖୁସି କରୁଛ? ସମୁଦୁଣୀ କହିଲା, ଏଇଟା ଆମ ରାଜ୍ୟର ଅତି ଗୁପତ କଥା। ଏକଥା କେହି ଖୋଲି କହିବେ ନାହିଁ। କହିଲେ ତାର ମୁଣ୍ଡ କାଟ ହେବ। ହରିଣୀ କହିଲା, ମୁଁ କ'ଣ ପର ହୋଇଛି? ମୋତେ ଖୋଲି କୁହ। ମୋ ରାଣ, କାହାକୁ କହିବି ନାହିଁ। ସମୁଦୁଣୀ ହରିଣୀ ତାର କାନରେ କହିଲା, ଆମ ରାଜା ବନଦେବୀଙ୍କୁ ନିତି ମନ୍ଦାର ଫୁଲ ଚଢ଼ାନ୍ତି। ସେଥିରେ ମା ଖୁସି ହୋଇ ଆମ ରାଜ୍ୟକୁ ବିପଦରୁ ରକ୍ଷା କରନ୍ତି। କିଛି ଦିନ ପରେ ହରିଣୀ ତା ବଣ ରାଇଜକୁ ଚାଲିଗଲା। ସମୁଦୁଣୀର କଥା ତା ମନରେ ଥାଏ। ଦିନେ କଥାଭାଷା ହେଉ ହେଉ ସେ ତା ଭଉଣୀକୁ ଏକଥା କହିଦେଲା। ଆଉ କାହାକୁ କହିବୁ ନାହିଁ ବୋଲି ରାଣ ପକାଇ କହିଥିଲା। ହେଲେ କଥା କେତେଦିନ ବା ଲୁଚି ରହିବ? କାନରୁ କାନ ହୋଇ ଶେଷରେ ଏକଥା ତାଙ୍କ ବଣର ରାଜା ବାଘ ପାଖରେ ପହଞ୍ଚିଗଲା। ସେହି ବଣର ରାଜା ବାଘ ଭାରି ଚତୁର ଥିଲା। ସେ ଗୋଟିଏ କୌଶଳ ପାଞ୍ଚିଲା। ଦିନେ ସେ ମନ୍ଦାର ଫୁଲଟିଏ ଗୁନ୍ଥିଲା।
ବଡ଼ି ସକାଳେ ସେଇଟା ନେଇ ବନଦେବୀଙ୍କ ପାଖକୁ ଗଲା। ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ବେକରେ ମନ୍ଦାର ମାଳଟି ଗଳାଇଦେଲା। ବନଦେବୀ ହସି ହସି କହିଲେ, ଆଜି ତୁମର ସବୁ ଶୁଭ ହେଉ। ଏହାର କିଛି ସମୟ ପରେ ସେ ବଣର ହରିଣ ରାଜା ବନଦେବୀଙ୍କ ଜାଗାକୁ ଗଲା। ଦେଖିଲା ମା ସେଠାରୁ କୁଆଡ଼େ ଚାଲିଯାଇଛନ୍ତି। ଭୟରେ ତା'ର ଛାତି ଥରି ଉଠିଲା। ତାକୁ ଚାରିଦିଗ ଅନ୍ଧାର ଦେଖାଗଲା। କଷ୍ଟେ ମଷ୍ଟେ ଚାଲି ଚାଲି ଘରେ ପହଞ୍ଚିଲା। ସେତେବେଳକୁ ସୂର୍ଯ୍ୟ ଟିକେ ଉପରକୁ ଉଠିଲେଣି। ହଠାତ୍ ବଣ ଭିତରେ ବାଘ ଆଉ ସିଂହଙ୍କର ଗର୍ଜନ ଶୁଣାଗଲା। ହରିଣ ହରିଣୀମାନେ ପ୍ରାଣ ଭୟରେ କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ତେବେ ଯିବେ କୁଆଡ଼େ? ପାଖ ବଣରୁ ମାଡ଼ି ଆସିଲେ ହଜାର ହଜାର ବାଘ ଆଉ ସିଂହ। ତା'ପରେ ଗୋଟିକ ପରେ ଗୋଟିଏ ସବୁ ହରିଣ ହରିଣୀକୁ ମାରି ଖାଇଗଲେ। ହରିଣ ରାଜା ଆଉ ରାଣୀ ମଧ୍ୟ ସେମାନଙ୍କ ମୁହଁରେ ପଡ଼ି ମଲେ। ଏଇଟି ଥିଲା ସମୁଦୁଣୀ ହରିଣୀର ବୋକାମି। ସେ ଆଗପଛ କିଛି ଭାବିଲା ନାହିଁ। ରାଜ୍ୟର ଏତେ ବଡ଼ ଗୁପତ କଥାକୁ ବାହାର ରାଜ୍ୟର ହରିଣୀକୁ ଖୋଲି କହିଦେଲା। ସେଇଥିପାଇଁ ତା' ରାଜ୍ୟରେ ବିପଦ ପଡ଼ିଲା। ରାଜା ପ୍ରଜା ସମସ୍ତେ ଏଥିଲାଗି ମଲେ। ଗୋଟିଏ ହରିଣୀର ଭୁଲ ଲାଗି ସାରା ହରିଣ ରାଜ୍ୟର ସର୍ବନାଶ ଘଟିଲା।